ଜୟ ଜଗନ୍ନାଥ। ଆଜି ହେଉଛି ହୋଲି, ଆଉ ଏ ହୋଲିକି ହିନ୍ଦୁ ମୁସଲିମଠୁ ଆରମ୍ଭ କରି ସମସ୍ତେ ପାଳନ କରିଥାନ୍ତି ଆମ ଭାରତରେ। ସେଇ ପରିପ୍ରେକ୍ଷୀରେ ଆମେ ସିଧା ଆଜି ସଳଖ ପହଞ୍ଚିଛୁ ସୋଗର ଗ୍ରାମରେ, ଯାହାକି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଏଇ ସୋଗର ଗ୍ରାମରେ। ଆମେ ଏଠି ଦେଖିପାରୁଛୁ ଛୋଟଠୁ ବଡ଼ ଆରମ୍ଭ କରି ବଡ଼ ପିଲାମାନେ କେମିତି ଆଗରେ ହୋଲି ଖେଳୁଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କିଭଳି ଆଗରେ ଆଜି ହୋଲି ଖେଳୁଛନ୍ତି, କିପରି ଭାବରେ ଆଜି ସକାଳୁ ସେ ହୋଲି ପର୍ବକୁ ପାଳନ କରୁଛନ୍ତି। ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ସ୍ୱାଗତ, ଆପଣ ପରିଚୟ ଟିକେ କରନ୍ତୁ।
ନମସ୍କାର, ମୋ ନାଁ ନନ୍ଦିନୀ ଦାସ। ମୁଁ ସୋଗର ଗ୍ରାମର ଝିଅ। ମୁଁ ଏଠାକୁ ମୋ ଶାଶୁଘରୁ ସ୍ପେଶାଲ ହୋଲି ଖେଳିବା ପାଇଁ ଏଠିକି ଆସିଛି। ଆଉ ଆଜି ଦିନଟି ହେଉଛି ହୋଲି ପର୍ବ, ଆମେମାନେ ବହୁତ ଏନ୍ଜୟ କରୁଛୁ। ସକାଳୁ ନିତ୍ୟକର୍ମ ସାରି ଆମେ ଆସିଛୁ ଏଠି ହୋଲି ଖେଳିବା ପାଇଁ। ଆମର ସମସ୍ତେ ଅଛନ୍ତି ପିଲାମାନେ, ବହୁତ ଲାଇଫ୍ ଏନ୍ଜୟ କରୁଛୁ।
ଶୁଣୁଥିଲେ କିଭଳି ଭାବରେ ଆଜି ସକାଳୁ ସକାଳୁ ସୋଗର ଗାଁର ଏଇ ଯେଉଁ ନୂଆ ସାହିରେ କିପରି ମାହୋଲ ପୁରା ଚେଞ୍ଜ ହେଇଯାଇଛି, ଆଉ କିଭଳି ଭାବରେ ହୋଲି ଖେଳୁଛନ୍ତି। ଦେଖୁ ଛୋଟଠୁ ବଡ଼ ଆଙ୍କେ ସମସ୍ତେ ହୋଲି ଖେଳୁଛନ୍ତି। ଆଉ ଏଇ ଯେଉଁ ହୋଲି ପର୍ବଟା ବର୍ଷକୁ ଥରେ ଆସେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେହେତୁ ଇଏ ହେଉଛି ଭାଇଚାରା ପର୍ବ, ସକାଳୁ ସମସ୍ତେ ଉଠି କେମିତି ଭାବରେ ହୋଲି ଖେଳୁଛନ୍ତି। ଯେହେତୁ ମାନେ ପ୍ରଶାସନ ପକ୍ଷରୁ କେବଳ ହର୍ବାଲ ରଙ୍ଗକୁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଏଠି ଗୁରୁତ୍ୱ ଦେଇକି ହର୍ବାଲ ରଙ୍ଗ ହିଁ ଖେଳୁଛନ୍ତି। ଆଉ ଆମ ପାଖରେ ଆଉ ଜଣେ ଛୋଟ କୁନି ଭାଇ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି ସେ ଆଜି ସକାଳେ ହୋଲି ଖେଳୁଥିଲେ ଆଉ କେମିତି ସେମାନେ ଏନ୍ଜୟ କରୁଛନ୍ତି ଆଜି ହୋଲି। କ'ଣ କହିବେ, ଆପଣଙ୍କ ପରିଚୟ ପ୍ରଥମେ କହିଲେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ଗୁଡୁ ଦାସ। ମୁଁ ଆଇଛି କେବଳ ମୋ ଅଜା ଆଈଙ୍କ ସହିତ ଏବଂ ମୋ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ହୋଲି ଖେଳିବାକୁ। ଆଜି ହେଉଛି ପବିତ୍ର ରଙ୍ଗ ଦିବସ, ଯାହାକି ହୋଲି ପର୍ବ ରୂପେ ଆମେ ପାଳନ କରୁଛେ। ସମସ୍ତେ ସାନ ଭାଇ, ଛୋଟ ଭାଇ, ବଡ଼ ସମସ୍ତେ ଆମେ ସାଙ୍ଗସାଥି ହେଇକି ହୋଲି ଖେଳୁଛେ। ଆଉ ଆମେ ଖାସ କରି ଆମେ ମୁଖ୍ୟତଃ ପ୍ରମୁଖ ଆମେ ଦେଖୁଛେ ଯେ ଆମେ ଅର୍ଗାନିକ କଲର୍, ଯେଉଁଟାକି ଆମେ କହୁଛେ କ'ଣ ଅବିରରେ ଖେଳିବା ହୋଲି, କେମିକାଲ ରଙ୍ଗକୁ ୟୁଜ୍ କରିବାନି, ଆଖ କାନ ଯାହାକି ଆମେ ୟୁଜ୍ ନ କରିବା କି କ୍ଷତ କ୍ଷତ ନ ହେବା ଅପେକ୍ଷା ସାଙ୍ଗସାଥି ହେଇକି ସବୁ ହୋଲି ଖେଳିବା। ଜୟ ଜଗନ୍ନାଥ। ଆପଣ ବି ହୋଲିକୁ ବହୁତ ଏନ୍ଜୟ କରନ୍ତୁ, ଏତିକି କହୁଛି।
ଜୟ ଜଗନ୍ନାଥ। ଆଜିର ହୋଲି ଉତ୍ସବରେ ଆମ ଢେଙ୍କାନାଳ ନ୍ୟୁଜ୍କୁ ଅଭିନନ୍ଦନ, ତା ସହିତ ପୁରା ଦେଶବାସୀ, ଓଡ଼ିଶାବାସୀ, ଆମର ସମସ୍ତଙ୍କୁ ଅଭିନନ୍ଦନ। ଏ ଆମ ସୋଗର ମାଟି ଆଜି ଆମର ହୋଲି ଧୁମଧାମରେ ଘରେ ଘରେ ମାନେ ଯେଉଁ ଆସିଛନ୍ତି, କାଲି ଦୋଳ ପୂର୍ଣ୍ଣିମା ଥିଲା, ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ଆମର ଝିଅ ଯାଏ ଯେଉଁମାନେ ଅଛନ୍ତି ସେମାନେ ଗାଁକୁ ଆସିଛନ୍ତି, ବହୁତ ଆନନ୍ଦରେ ଖେଳୁଛନ୍ତି। ମାନେ ଅଛନ୍ତି ଯେଉଁ ଛୋଟ ପିଲାମାନେ ବି ଦେଖୁଥିବେ ଆଜି ବହୁତ ଆନନ୍ଦ କରିଛନ୍ତି, ପୁରା ଅବିରରେ ଖେଳି ଓନ୍ଲି ଫର୍ ତାଙ୍କର ମାନେ ଯେଉଁ ହର୍ବାଲ ଅବିର ତାକୁ ୟୁଜ୍ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ପିଲା, ମାନେ ସଚେତନ ବି ଅଛନ୍ତି, ଆଖିରେ କେଉଁଠି ହୋଲି ମାରିବାନି, ସଚେତନ ପିଲା ବି ଅଛନ୍ତି ଆଉ ଭଲ ଭାବରେ ବି ହୋଲି କରୁଛନ୍ତି।
ମୋ ନାଁ ବିଦୁସ୍ମିତା ସାହୁ। ଆମେ ଆଜି ସକାଳୁ ହୋଲି ଖେଳୁଛୁ। ହୋଲି ହେଉଛି ଆମେ କେବଳ ଅବିରରେ ଖେଳୁଛୁ। ଏଇଟା ହେଉଛି ରଙ୍ଗର ପର୍ବ। ଏଇଟା ଆମ ସମସ୍ତଙ୍କ ଜୀବନରେ ଖୁସି ଆଣିଦିଏ। ଏତିକି କହି ଧନ୍ୟବାଦ।
ସ୍ମିତା ପରିଡ଼ା। ଆଜି ହେଉଛି ହୋଲିର ପର୍ବ। ଆମେ ପ୍ରତ୍ୟେକ ବର୍ଷ ହୋଲି ଏଭଳି ମାନେ ଆନନ୍ଦ ନେଉଛେ। ଆଜି ମାନେ ହେଉଛି ହୋଲି ପ୍ରତ୍ୟେକ ବର୍ଷ ଏଭଳି ଆସି ସମସ୍ତଙ୍କୁ ମାନେ ହୋଲି ବହୁତ ଆନନ୍ଦ ଦେଇଥାଏ। ତ ଆମେ ବି ହୋଲିର ବହୁତ ମଜା ନେଉଛେ। ଗାଁରେ ସମସ୍ତେ ଛୋଟଠୁ ପିଲା ଯାଏ ବୁଢ଼ାଠୁ ମାନେ ସମସ୍ତେ କେବଳ ହୋଲିର ଆନନ୍ଦ ନେଇ ଚାଲୁଛେ। ଆଉ ହୋଲି ହେଉଛି ବହୁତ ଆନନ୍ଦଦାୟକ ପର୍ବ, ବର୍ଷକୁ ଥରେ ହିଁ ଆସେ। ଆମେ ବି ମୁଁ ବର୍ଷକୁ ଥରେ ମାନେ ଛୁଟି ହିଁ ଆସୁଛି, ତ ଏଇ ଛୁଟିର ମୁଁ ଆନନ୍ଦ ହିଁ ନେଉଛି ହୋଲିରେ, ଏତିକି କହିବି।
ଆପଣ ଦେଖିପାରୁଥିଲେ କିଭଳି ଭାବରେ ଆଜି ସୋଗର ଗାଁ ପୁରା ରଙ୍ଗୋଲି ହେଇଯାଇଛି। ଆଉ ଏହି ଅବସରରେ ଟିମ୍ ଆସି ପହଞ୍ଚିଥିଲା ସୋଗରଠାରେ। ଆଉ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ଛୋଟଠୁ ବଡ଼, ବୃଦ୍ଧଠୁ ବୃଦ୍ଧା ସମସ୍ତେ ହୋଲିର ମଜା ନେଉଛନ୍ତି, ଯେହେତୁ ଇଏ ହେଉଛି ରଙ୍ଗର ପସରା ହୋଲି। ଆଉ ଆପଣମାନେ ଏଇଭଳି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।